କରୋନା ନେଲା ଆଉ ଏକ ଯୋଦ୍ଧାଙ୍କ ଜୀବନ। ଢେଙ୍କାନାଳ ପୋଲିସ ବିଭାଗର ଡ୍ରିଲ୍ ସବ୍ ଇନ୍ସପେକ୍ଟର ପ୍ରାଣବନ୍ଧୁ ସେଠୀଙ୍କର କରୋନାରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି guard of honour. Dhenkanal reserve ପୋଲିସରେ କାର୍ଯ୍ୟରତ ଡ୍ରିଲ୍ ସବ୍ ଇନ୍ସପେକ୍ଟର ପ୍ରାଣବନ୍ଧୁ ସେଠୀ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରି ଆଜି ହୋଇଛନ୍ତି ଶହୀଦ। ଦୀର୍ଘ 4 ମାସ ଧରି କରୋନା ସମ୍ବନ୍ଧୀୟ କାର୍ଯ୍ୟ କରି ଲୋକଙ୍କୁ ସୁରକ୍ଷିତ କରି ଆସୁଥିଲେ ମଧ୍ୟ ସେହି କରୋନା କେତେବେଳେ ତାଙ୍କୁ ଗ୍ରାସ କରିଛି ତାର ଟେର ବି ପାଇନଥିଲେ ସେ। 10 ଦିନ ତଳେ ତାଙ୍କୁ ଜ୍ୱର ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଯେ ନିଜର କାର୍ଯ୍ୟ ସମ୍ପାଦନ କରୁ କରୁ ନିଜେ ହୋଇଯାଇଛନ୍ତି କରୋନାରେ ଆକ୍ରାନ୍ତ। ହେଲେ ସେଥିରେ ତାଙ୍କର ମନୋବଳ ଭାଙ୍ଗି ନଥିଲା। ଗତ 2 ଦିନ ତଳେ ଠିକ୍ ହୋଇ ସେ ଘରକୁ ଫେରିଥିଲେ, କିନ୍ତୁ ହଠାତ୍ କାଲି ଦେହ ପୁଣି ଥରେ ଅସୁସ୍ଥ ହେବାରୁ ଆଉ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଭର୍ତ୍ତି ହେଲେ। ହେଲେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସେ କରୋନା ପଜିଟିଭ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏପଟେ ପ୍ରାଣବନ୍ଧୁଙ୍କ ମୃତ୍ୟୁ ଖବର ପାଇ ଉତ୍ତରାଞ୍ଚଳର ଆଇଜି ନରସିଂହ ଭୋଳ, ଜିଲ୍ଲା ଏସ୍ପି ଅନୁପମା ଜେମ୍ସ, ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ଆଦି ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠି ତାଙ୍କୁ ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ତାଙ୍କ ମୃତ ଶରୀରକୁ ସ୍ଥାନୀୟ ମହିଷିଆ ପାଟ ନିକଟରେ ମାଟିରେ ସମାଧି ଦିଆଯାଇଥିଲା। କରୋନା କାରଣରୁ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରାଯାଇ ନାହିଁ। ତେବେ ମୃତ ପ୍ରାଣବନ୍ଧୁଙ୍କ ପୈତୃକ ଘର ତୁମୁସିଙ୍ଗା ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ। କରୋନା ଆକ୍ରାନ୍ତରେ ପ୍ରାଣବନ୍ଧୁଙ୍କ ମୃତ୍ୟୁ ହେବାରୁ ତାଙ୍କୁ ସରକାରଙ୍କ କରୋନା ଜନିତ କ୍ଷତିପୂରଣ ସହ ତାଙ୍କ ପରିବାରକୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ଭୋଳ କହିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମର ଜଣେ କୋଭିଡ଼ ଯୋଦ୍ଧା, ଆମର ରିଜର୍ଭ ପୋଲିସର ଜଣେ ପୋଲିସ ଯୋଦ୍ଧା, ଯାହାକୁ ଆମେ କୋଭିଡ଼ ଯୋଦ୍ଧା କହିବୁ, ସେ କୋଭିଡ଼ ପଜିଟିଭରେ ଆଡ଼ମିସନ୍ ହେଇଥିଲେ ହସ୍ପିଟାଲରେ। ଗତକାଲି ତାଙ୍କର ଦେହାନ୍ତ ହେଇଛି। ଆଉ ଯେହେତୁ ସେ ପଜିଟିଭ ଥିଲେ କୋଭିଡ଼ରେ, ତେଣୁ ତାର ସାର୍ଟିଫିକେଟ୍ ସେ ଆଜି ଦେଲା ପରେ ଆମେ ସରକାରଙ୍କୁ ତାଙ୍କୁ ଜଣାଇବୁ। ତେଣୁ ବିଧିବଦ୍ଧ ଭାବେ ସରକାର ତାଙ୍କୁ ଘୋଷଣା କରିବେ। ତେଣୁ ସରକାର କାଲି ବା ଆମର ରିପୋର୍ଟ ପାଇଲା ପରେ, ଘୋଷଣା କଲା ପରେ କୋଭିଡ଼ ଯୋଦ୍ଧା ପାଇଁ ଯେଉଁ ବ୍ୟବସ୍ଥା ଅଛି ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତେଣୁ ତା ପାଇଁ ଆମେ ଆଜି ସମସ୍ତେ ଦୁଃଖିତ। ଯାହା ବି ହେଉ, ତାଙ୍କର ପରିବାର ପାଇଁ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ, ତାଙ୍କ ସହାୟତା ହୁଅନ୍ତୁ, ତାଙ୍କର ସାହସ ଆସୁ। ପ୍ରଶାସନ ତାଙ୍କ ସହିତ ଅଛି। ଆମେ ଆଶା କରିବୁ ସରକାର ଘୋଷଣା କଲା ପରେ ସବୁ ପ୍ରକାର ସହାୟତା ତାଙ୍କୁ ଦିଆଯିବ।
ଢେଙ୍କାନାଳ ଜିଲ୍ଲା ପୋଲିସର ଜଣେ କୋଭିଡ଼ ଯୋଦ୍ଧା ପ୍ରାଣବନ୍ଧୁ ସେଠୀ, ସିଏ ଢେଙ୍କାନାଳ ରିଜର୍ଭ ଅଫିସରେ ଡ୍ରିଲ୍ ସବ୍ ଇନ୍ସପେକ୍ଟର ହିସାବରେ କାର୍ଯ୍ୟରତ ଥିଲେ। ସିଏ କୋଭିଡ଼ରେ ଆକ୍ରାନ୍ତ ହେଇ ଗତକାଲି ଇହଲୀଳା ସମ୍ବରଣ କରିଛନ୍ତି। ଆଜି ତାଙ୍କର ମର ଶରୀରକୁ ଏଠୁ ଡିପ୍ ବରିଆଲ ପାଇଁ ପଠାଗଲା। ଆମେ ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଏଠି ଅର୍ପଣ କରିଥିଲୁ।